ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆକ୍ଚୁଆଲି ଦେଖନ୍ତୁ, ଦୁଃଖଦ ଘଟଣା। ଆପଣ ଆଜିର ଏଫଆଇଆର୍ ହେଉଛି ଗୋଟେ ସଙ୍ଗୀନ ଏକ ଅଭିଯୋଗ, ଯେଉଁଟାକି ଅଣହିନ୍ଦୁ ସମ୍ପ୍ରଦାୟରୁ ଯେଉଁମାନେ ଗୋରୁ ବେପାରୀ, ଗୋ ତସ୍କରୀ, ଗୋ ହତ୍ୟାକାରୀ ହିନ୍ଦୁମାନଙ୍କୁ ଲଗେଇ ଦେଇଛନ୍ତି ତାଙ୍କ କାର୍ଯ୍ୟରେ। ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଗୋଟେ ଗାଡ଼ି ଆଜି ଧରା ପଡ଼ିଛି, ଯେଉଁଥିରେ କି ଆଗରେ ଗୋଟେ ନମ୍ବର, ପଛରେ ଗୋଟେ ନମ୍ବର, ତାର ଗାଡ଼ିର ତଥ୍ୟ କୌଣସି ନାହିଁ। ସେ ଦୀର୍ଘ 5 ବର୍ଷ ହେବ ଯେ ଗୋମାତାଙ୍କୁ ଚାଲାଣ କରୁଛି। ଦିନରେ ଗୋଟେ ଦୁଇଟି ନେଉଛି, ଯେଉଁଟାକି ଲୋକଲୋଚନକୁ ଆସିବ। ଯଦି କିଏ ଭାବିବ ଘରେ ନେଉଛି ଆଉ ହିନ୍ଦୁ, ଦୟା କରିକି ତାକୁ ଛାଡ଼ିଦେବେ। କିନ୍ତୁ ରାତିରେ କଟକର ବିଭିନ୍ନ କଂସେଇଖାନା ଏବଂ ନିଆଳି ଅଞ୍ଚଳର ବିଭିନ୍ନ କଂସେଇଖାନାରୁ ଗୋରୁ ହୁଏ, ଯେଉଁଟାକି ଗୋମାତା ମୋତେ ଦୈନ୍ୟ ଭାବରେ ହୁଏ। ଆଜିର ଯେଉଁ ଗାଡ଼ି ଧରା ପଡ଼ିଛି, ସେତେବେଳେ ସେଇଭଳି ଗୋଟେ ଗୋମାତାଙ୍କୁ ଏବଂ ସୁନ୍ଦର ଗୋମାତା, ଦେଶୀ ଗୋମାତା, ଏବଂ ତାଙ୍କୁ ବିନା ଖାଦ୍ୟ ବିନା ପାଣିରେ ସମସ୍ତ ଆଇନକୁ ଉଲ୍ଲଂଘନ କରିକି ନିଆଳି ଅଞ୍ଚଳ ଏକ କଂସେଇଖାନାକୁ ନେଉଥିଲେ। ସେଥିରେ ଆମର ସେ ଅଞ୍ଚଳର ଆମର ବାହିନୀର ସମସ୍ତ କର୍ମକର୍ତ୍ତା ନେତାକୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ଯେ ଗୋଟେ ନାଁଟେ ନେଇଥିଲା ବାବୁ ଖାନ ବୋଲି, କିଏ ବାବୁ ଖାନ ତାର ଇନକ୍ୱାରି ଆସିବ। ତାର ଗୁଣ୍ଡାମାନେ ଅଣହିନ୍ଦୁ ସମ୍ପ୍ରଦାୟ ଖଣ୍ଡା, ତରୁଆଲ, ବମ୍ ଧରି ଏମାନଙ୍କୁ ଭୟଭୀତ କରିଥିଲେ ଏବଂ ସେଥିରେ ଆମର ଗ୍ରାମବାସୀ ଏବଂ ଗୋସେବକ ବନ୍ଧୁମାନେ ପହଞ୍ଚିଲା ପରେ ସେମାନେ ସେ ଜାଗା ଛାଡ଼ିଥିଲେ। ସେହି ସମୟରେ 112କୁ ଫୋନ୍ କଲା ପରେ ପୋଲିସ ଆସିଥିଲେ। ପୋଲିସଙ୍କ ସହାୟତାରେ ଗୋମାତା ଉଦ୍ଧାର ହେଲେ। ଉଦ୍ଧାର ହେଇ ଆମର ଥାନାକୁ ଆଣିଲେ। ଥାନାରେ ସମସ୍ତ ତଥ୍ୟ ପ୍ରମାଣ ଦାଖଲ ହେଲା ପରେ, ଏଫଆଇଆରଟା ଦେଲା ପରେ ଏବେ ବର୍ତ୍ତମାନ ଗୋମାତା ଗୋଶାଳାକୁ ନିଆଗଲେ ଏବଂ ସେ ସମ୍ପୃକ୍ତ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।